Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଜିର ଡିସ୍କସନ୍ ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଟାକି ଡିଏଭିର କିଛି ଆମର ରିକ୍ରୁଟମେଣ୍ଟ ବାହାରିଛି, ଆପଣ ଯେଉଁଟା ଦେଖିପାରିବେ। ତ ସେଥିରେ କ'ଣ କ'ଣ ରହିଛି, ଯେଉଁଟାକି interview for teachers and staffs। ତ ଇଣ୍ଟରଭ୍ୟୁ ଥ୍ରୋରେ ଆପଣଙ୍କର ହେଇପାରିବ। ତ Regional Office, DAV Institution, Odisha Zone 1, Chandrasekharpur, Bhubaneswar 21ରେ। ତ ଏବେ ଦେଖି ନିଅନ୍ତୁ କ'ଣ ରହିଛି। The Regional Office, DAV Public School, Odisha Zone 1 invites application for the post of teachers in different grades and subjects to draw the panels of recruitments against the future vacancies of 2020 and 21. ତାହେଲେ ଏଠି କେଉଁଠି କେଉଁଠି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେଉଛି, ଆପଣ ଦେଖି ନିଅନ୍ତୁ। ତ ଡିଷ୍ଟ୍ରିକ୍ଟରେ ହେଉଛି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେଉଁଝର, ଖୋର୍ଦ୍ଧା, ନୟାଗଡ଼ ଆଣ୍ଡ ପୁରୀ। ତ ଏଇଭଳି ଭାବରେ ଆପଣଙ୍କର ଦେଖି ନିଅନ୍ତୁ ରହିଛି। ତ ଏଇଟାରେ ଆପଣଙ୍କର କ'ଣ ରହିଛି, ତ ଦେଖି ନିଅନ୍ତୁ। ତା'ର ୱେବସାଇଟ୍ ବି ଆପଣଙ୍କ ପାଖରେ ଅଛି, ଡିଟେଲ୍ ୱେବସାଇଟ୍। ତ ଆପଣ ଦେଖିପାରୁଥିବେ, ଡିଫରେଣ୍ଟ ଏରିଆ ପାଇଁ ଡିଫରେଣ୍ଟ ଆପଣଙ୍କର ରହିଛି ୱେବସାଇଟ୍। ତ ବାଲେଶ୍ୱର ପାଇଁ ଯେମିତି, ତ ଡିଏଭି ଏଇଟା ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ପାଇଁ ଅଛି। ତ ଏଇଭଳି ଭାବରେ ରହିଛି। ତ କ'ଣ ରହିଛି ତା'ର କ୍ରାଇଟେରିଆ ଦେଖିନେବା। Candidates having requisite qualification of age criteria can apply the desired post online. ଯଦି ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, 15/6ରୁ 2020ରୁ 30/6/2020 ଯାଏଁ ଆପଣ କରିପାରିବେ। ତ ପେମେଣ୍ଟ ହେଉଛି ₹100 only through debit and credit card and net banking ଆପଣ କରିପାରିବେ। A short list on the scrutiny shall be made to invite a short list on scrutiny shall be made to invite the candidates for each post of subject for interview on basis of career experience. ତ ଏଇଭଳି ଏକ୍ସପିରିଏନ୍ସ ରହିଛି। ତ ମିନିମମ୍ ଏଜ୍ କ'ଣ ରହିଛି, ସେଇଟା ଆମେ ଦେଖିନେବା। ତ ଏଜ୍ ରହିଛି, ମିନିମମ୍ ଏଜ୍ କ'ଣ ରହିଛି ନା, ମିନିମମ୍ ଏଜ୍ ହେଉଛି teacher post and counsellor as 1st May 2020 in is 40 years. Age relaxation may be considered in case of experience and deserving candidates for PG teachers in absence of suitable candidates within the age bar. ତ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ କ'ଣ ରହିଛି ନା 30/6, ଯେଉଁଟାକି ଆପଣଙ୍କୁ ମୁଁ କହିସାରିଛି, 15/6ରୁ 30/6 ଭିତରେ ହେଇପାରିବ। ତ ଏଇଟା ଆପଣଙ୍କର ରିଜନାଲ୍ ଅଫିସର ବାହାର କରିଛନ୍ତି, ତ ଦେଖିନିଅନ୍ତୁ। ତାପରେ କ'ଣ ରହିଛି ନା detail information pertaining to recruitment 2020 and 21. ତ ଅନୁଗୁଳର କ'ଣ ରହିଛି? ଡିଏଭି ହାୟର ସ୍କୁଲ, ଯେଉଁଟା ଆପଣଙ୍କର ହାୟର ସେକେଣ୍ଡାରୀ, ତାପରେ ସେକେଣ୍ଡାରୀ ଆମର କ'ଣ ରହିଛି, ତାହେଲେ ଦେଖି ନିଅନ୍ତୁ। ବାଲେଶ୍ୱର ପାଇଁ କ'ଣ ରହିଛି, ଭଦ୍ରକ ପାଇଁ କ'ଣ ରହିଛି, କଟକ ପାଇଁ କ'ଣ ରହିଛି, କେଉଁ କେଉଁ ମାନେ ଆମର ସ୍କୁଲ ପାଇଁ, ଢେଙ୍କାନାଳର କ'ଣ ରହିଛି, ଗଞ୍ଜାମର କ'ଣ ରହିଛି, ଏଇଭଳି ଭାବରେ। ତ ଦେଖି ନିଅନ୍ତୁ କ'ଣ କ'ଣ ରହିଛି। ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେଉଁଝର, ଖୋର୍ଦ୍ଧା, ନୟାଗଡ଼। ନୟାଗଡ଼ରେ ଆମର ସେକେଣ୍ଡାରୀ ଅଛି। ପୁରୀରେ ଯେଉଁଟା ଆପଣଙ୍କର ଅଛି କ'ଣ ସେକେଣ୍ଡାରୀ, ସିନିୟର ସେକେଣ୍ଡାରୀ। ଏଇଭଳି ଭାବରେ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ରହିଛି। Post and subject on scale pay and consolidated salary କ'ଣ କ'ଣ ରହିଛି ତାଙ୍କର। ତାହେଲେ ଆପଣ PGT, TGT, ପିଆରଟିର ଦେଖିପାରୁଥିବେ। ତ PGT ପାଇଁ ଅଛି, TGT ପାଇଁ ଅଛି ଆଣ୍ଡ ପିଆରଟି ପାଇଁ ଅଛି। ତାହେଲେ PGT ପାଇଁ mathematics, physics, chemistry, biology, computer science, accountancy, business studies, economics, physical education. TGT ପାଇଁ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ସାଇନ୍ସର PCM, CBZ ବି ଅଛି, ହିଷ୍ଟ୍ରି, ସିଭିକ୍ସ ଅଛି, geography, computer science, art, music and physical education. PRT ପାଇଁ ଅଛି English, Odia, Hindi, science, social science, computer science, art, music and physical education. ତ ଏଇଭଳି ଭାବରେ ରହିଛି। ତ ଏଇଟା ଦେଖି ନିଅନ୍ତୁ। ତାହେଲେ ଇଲିଜିବିଲିଟି କ'ଣ ରହିଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି? PGT ମାନେ କୋର୍ସ ପାଇଁ, ଯେଉଁଟାକି ହେଉଛି ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ମାନଙ୍କ ପାଇଁ କ'ଣ ରହିଛି ନା 50% ମାର୍କ ଇନ୍ ବିଏଡ଼୍ରେ ଦେଖିବେ, NCTE recognise university ହେଇଥିବ। The post for PGT physical ଆପଣଙ୍କର ଦେଖି ନିଅନ୍ତୁ, physical education, master degree in physical education, minimum 50% NCTE ଯେଉଁଟା ଆପଣଙ୍କର ରେକଗ୍ନାଇଜ୍ ହେଇଥିବ। ତ ଏଇଭଳି ଭାବରେ ଆପଣଙ୍କର ପିଜିଟିରେ କମ୍ପ୍ୟୁଟର ଡିଗ୍ରୀ ରହିବ, କମ୍ପ୍ୟୁଟର ସାଇନ୍ସ, MCA ଯେଉଁଟା ମିନିମମ୍ 50 ରହିବ ପରସେଣ୍ଟ ରହିବ ଆଣ୍ଡ ବିଏଡ଼୍ ଡିଗ୍ରୀ ଯେଉଁଟା ଆପଣଙ୍କର ଦେଖିପାରୁଥିବେ, NCTE recognise university. ତ fluency in English and knowledge of computer application is desirable for all teaching post. ତ ଆପଣଙ୍କୁ ଭଲ ଭାବରେ ଇଂଲିଶ ଫ୍ଲୁଏନ୍ସି ରହିବା ଦରକାର। ତାପରେ MSc degree in biochemistry.
ରେକଗ୍ନାଇଜ୍ ୟୁନିଭର୍ସିଟିରେ ହେଇପାରିବ ଆପଣଙ୍କର MSc post graduation operational research treated as per the MA MSc। ତ ଏଇଭଳି ଭାବରେ ଏଇ ପୋଷ୍ଟ ଗୁଡ଼ା ରହିଛି। ବାୟୋଲୋଜି ପାଇଁ molecular biology, agricultural botany, genetics ଏଇଭଳି ଭାବରେ ରହିଛି। ତାହେଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସମାନଙ୍କ ପାଇଁ ଯେଉଁଟା TGT ଆମେ ଯେଉଁଟା କହୁଛେ ସବଜେକ୍ଟ ଟିଚର, କ'ଣ କ'ଣ ରହିଛି ନା graduates, post graduates from any recognized university with at least 50% mark in ଆପଣଙ୍କର 50% ମାର୍କ ହେଉଛି ମେନ୍। ତ ଆପଣଙ୍କୁ ଦେଖି ନିଅନ୍ତୁ। ତ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ, BEd ହେଇଥିବ ତାଙ୍କର, ତାହେଲେ NCTE recognise university ହେଇଥିବ। କ୍ଲିୟର କ'ଣ କରିଥିବେ ନା CTET, OTET or its equivalent examination। ତାହେଲେ TGT physical education ଯେଉଁଟା graduate, post graduate degree in physical education, at least 50% mark, NCTE recognized university। ତାପରେ TGT computer ସାଇନ୍ସରେ ଆପଣଙ୍କର କ'ଣ ରହିବ ନା ଗ୍ରାଜୁଏଟ୍ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବ, MTech, BTech, MCA, BCA କରିଥିବେ, 50% ରହିଥିବ, BEd ହେଇଥିବ ଆଉ NCTE recognised university ହେଇଥିବ ଆଉ କ୍ଲିୟର କରିଥିବେ CTET and OTET its equivalent ଯେଉଁଟା ଆପଣଙ୍କର ରହିଥିବ, ସେଇଟା ହିଁ କ୍ଲିୟର କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ରହିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଦେଖି ନିଅନ୍ତୁ। ତାପରେ ଆସିଗଲା ଆମର କ'ଣ TGT music। Music ପାଇଁ କ'ଣ ରହିଛି? TGT music ପାଇଁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା 50% ମାର୍କ, ଯେଉଁଟା ହେଉଛି ଆପଣଙ୍କର degree diploma awarded by Prachin Kala Kendra and Chandigarh। ତାପରେ ଅଖିଳ ଭାରତୀୟ ଯେଉଁଟା ଆମର ଗନ୍ଧର୍ବ ମହାବିଦ୍ୟାଳୟ ଯେଉଁଟା ରହିବ। ତ ଏଇଭଳିଆ ଭାବରେ ଆପଣଙ୍କର ଏଇଟା ରହିବ। TGTରେ ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ରହିବ, drawing, painting, art, fine art, any recognized university in 50% mark, minimum 2 years full time diploma in drawing and painting, fine art। ତ ଅର୍ ରହିବ master degree in drawing and painting, fine art from recognized university। ତାହେଲେ ଏଇଭଳି ଭାବରେ ରହିଲା, ଆପଣ ଦେଖିନିଅନ୍ତୁ। ତାପରେ ନୋଟ୍ ଆମର କ'ଣ ରହିଲା? Good command over spoken English is essential। ତ ଆପଣଙ୍କୁ ଯେଉଁଟା କହିଥିଲି, ଫ୍ଲୁଏନ୍ସି ରହିବ ଇଂଲିଶରେ, ତ ସେଇଭଳି ଭାବରେ ଫ୍ଲୁଏନ୍ସି ଆପଣଙ୍କୁ ରଖିବା ଦରକାର। ତ ଆଉ କ'ଣ ରହିଲା ନା knowledge of computer application is desirable for all teaching post। ତ ଆପଣଙ୍କର କମ୍ପ୍ୟୁଟର ବେସିକ୍ ରହିବା ଦରକାର। ତାପରେ ଆମର PGT ପରେ ଆମର ପ୍ରାଇମେରୀ ଟିଚର୍ସ ଆସିଲେ PRT, ଯେଉଁଟାକି ଆପଣ ଦେଖିନିଅନ୍ତୁ। ସବଜେକ୍ଟ ଟିଚର୍ ପାଇଁ ଯେଉଁଭଳି ଭାବରେ 50% ମାର୍କ ସବୁଥିରେ PRT TGTରେ ଅଛି, ତାହେଲେ ଏଇଟାରେ ବି 50% ମାର୍କ ରହିବା ନିହାତି ଜରୁରୀ। ଆଣ୍ଡ ଆପଣଙ୍କୁ ଯେଉଁଭଳି ଭାବରେ NCTE approval ହେଇଥିବ, ଯେଉଁଟାକି ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବ, ଆଣ୍ଡ OTET CTET ଯଦି ଆପଣ କ୍ଲିୟର କରିଥିବେ, then you can apply for this job। Next ଆସିଲା PRT physical education, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ। ତ PRTର ଆପଣଙ୍କର କ'ଣ ଆସିଲା ନା ଗ୍ରାଜୁଏଟ୍ ଡିଗ୍ରୀ ଯେଉଁଟା physical education with at least 50% mark, NCTE recognized ୟୁନିଭର୍ସିଟିରେ ହେଇଥିବ। PRT computer ସାଇନ୍ସରେ ସେଇଭଳି ଭାବରେ। ତ ଏଇଭଳି ଭାବରେ ଦେଖିନିଅନ୍ତୁ କ'ଣ କ'ଣ ରହିଛି। BEd degree NCTE approval ଯେଉଁଟା ଆପଣଙ୍କର ହେଇଥିବ, ସେଇଭଳି ଭାବରେ ସେମ୍ ରହୁଛି ସବୁ। ତାହେଲେ PRT music teacher ପାଇଁ, PRT art craft ପାଇଁ ଏଇଭଳି ଭାବରେ ରହିଲା। ତା କଣ୍ଟ୍ରାକ୍ଚୁଆଲ୍ ଟିଚର୍ କ'ଣ? ପ୍ରି ପ୍ରାଇମେରୀ ଟିଚର୍, ଯେଉଁଟାକି ଆପଣଙ୍କର ରହିବ intermediate, senior secondary from the recognized board with at least 50%, diploma nursery teacher education। ତ ଏଇଭଳି ଭାବରେ ଆପଣ ଦେଖିନିଅନ୍ତୁ କ'ଣ ରହିଛି। କାଉନସିଲରମାନଙ୍କ ପାଇଁ ବି କ'ଣ ରହିଛି, ୟୋଗା ଟିଚର୍ ପାଇଁ ରହିଛି, ଡ୍ୟାନ୍ସ ଟିଚର୍ ପାଇଁ ରହିଛି। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ କ'ଣ କ'ଣ ରହିଛି। ତାହେଲେ ଆମେ ଏବେ ଡିସ୍କସନ୍ କରିବା ତାର ପେ ସ୍କେଲ୍ କ'ଣ ରହିଛି। ତ ପେ ସ୍କେଲ୍ ମାନେ PGT, ଆପଣ PGT, TGT, PRT and PRT music, art, PPT, yoga, dance ଯେଉଁଟାକି ଆପଣଙ୍କର ରହିଛି। ତ ବେସିକ୍ ପେ ଆପଣଙ୍କର କେତେ ରହିବ ନା 16,890 ଟଙ୍କା ରହିବ। ତାହେଲେ ସ୍କୁଲ ଅଫ୍ ସେଭେନ୍ଥ ପେ କମିଶନରେ 47,600 700, ସରି, 600 ରହିବ। ବେସିକ୍ ପେରେ ଏଇଟା 14,830 ରହିବ। ଏଟାରେ ରହିବ କେତେ? TGT ପାଇଁ 44,900 ରହିବ। ଏଇଟା 13,500 ରହିବ PRT ପାଇଁ ଆଉ 35,400 ରହିବ। ତ ଏଇଭଳି ଭାବରେ ରହିଛି। ତ ଦେଖି ନିଅନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କେଲ୍ସ ଗୁଡ଼ା କ'ଣ କ'ଣ ରହିଛି। ତ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କେଲ୍ ଗୁଡ଼ାକରେ ରହିଛି 16,690, ଏଇଟା 44,900, 13,500, ଏଇଟା 35,400, ଏଇଟା 8,900, ଏଇଟା 23,600। ତ ଏଇଭଳି ଭାବରେ ରହିଛି। ତ PRT music art ଟିଚର୍ମାନଙ୍କ ପାଇଁ 21,000। ତାହେଲେ ଜେନେରାଲ କଣ୍ଡିସନ୍ କ'ଣ ରହିଛି ତ ଦେଖିବା ଆମେ। ସେପାରେଟ୍ ଆପ୍ଲିକେସନ୍ ଯେଉଁଟା ଆପଣଙ୍କର should be submitted separate post। A shortlist on scrutiny shall be made to invite the candidates in each subject and interview on the basis of career and experience. Shortlisted candidates will be informed through email and telephone about the date and time of interview. Please write the contact of telephone number. ଏଇଭଳିଆ ଭାବରେ ତାଙ୍କର କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେଇଛନ୍ତି। ତ ସେଇ ହିସାବରେ ଆପଣଙ୍କୁ ଜଣେଇବେ, ଇଣ୍ଟରଭ୍ୟୁ ପାଇଁ କେବେ ହେବ, କେବେ ରେଜଲ୍ଟ ଆନାଉନ୍ସ ହେବ, ସେଟା ଆପଣଙ୍କୁ ଜଣେଇଦେବେ। Interview likely conducted on the July, ଜୁଲାଇରେ ଆପଣଙ୍କର ହେବ, July 22 or On public holiday. Last date of submission ଯେଉଁଟା ଆପଣଙ୍କୁ କହିଛି 30/6ରେ ରହିବ। ତ ଏଇଭଳି ଭାବରେ ତା'ର ରହିଛି କ୍ରାଇଟେରିଆ। ତ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତାହେଲେ PGT ପାଇଁ କ'ଣ ଆପଣଙ୍କର ନାଇନ୍ ଆପଣଙ୍କର କ'ଣ ଦେଖିବେ, 11, 12 ପାଇଁ ଆପଣ ପଢ଼େଇ ପାରିବେ। TGT ପାଇଁ ଆପଣଙ୍କର କ'ଣ ରହିବ ନା ଆପଣ 6 ଥ୍ରୁ 10 ଯାଏଁ ରହିବ। PRT ପାଇଁ ରହିବ 3 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ। ଏଇଭଳି ଭାବରେ ତ ଆପଣଙ୍କୁ ରହିବ। TA DA shall be paid for attending the interview and demo teaching. ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଏଇଟା କ'ଣ ରହିଥିଲା। ତ ଏଇଭଳି ଭାବରେ ଡିସ୍କସନ୍ କଲି ମୁଁ ଆପଣଙ୍କୁ DAV public school zone 1ର ଯେଉଁଟା ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ତ ଏଇ ଭିଡ଼ିଓଟିକି ଆପଣଙ୍କୁ କିପରି ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟା କେତେ ହେଲ୍ପଫୁଲ୍ ରହିଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। Thank you. Hope for the best, best of luck. Thank you. Have a nice day.